ଅର୍ପିତା ଚୌଧୁରୀଙ୍କୁ ପୁଣି ଥାନାରୁ ଡାକରା ଆସିଥିବା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ପୋଲିସ ପୁଣି ଥରେ ସେଇମାନଙ୍କୁ ଡାକୁଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ସ୍ଥିତ ମର୍କତନଗର ଥାନାରେ ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ। 9 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ଜଣ ଜଣ କରି ସମସ୍ତଙ୍କୁ ଡାକି ପଚାରିଛି। ଆଉ ଏହାରି ଭିତରୁ ଦୁଇ ଜଣ କୋର୍ଟରେ ଆଗୁଆ ଜାମିନ କରିଥିଲେ। ତାଙ୍କ ମାଙ୍କ କହିବା କଥା ଯେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କ କହିବା କଥା, ଯଦି ସେମାନେ ଦୋଷୀ ନୁହନ୍ତି, ଯଦି ସେମାନେ ଦୋଷ କରିନାହାନ୍ତି, ଯଦି ସେମାନେ ଗୋଟିଏ ମା କୋଳରୁ ତା ପୁଅକୁ ଛଡ଼ାଇ ନେଇନାହାନ୍ତି, ତେବେ କାହିଁକି ଆଗୁଆ ଜାମିନ ଆବେଦନ କଲେ? ଦର୍ଶକ ବନ୍ଧୁ, ଆଗୁଆ ଜାମିନ ଆବେଦନ କରିବାର ଅର୍ଥ ଏହା କି ଯେ ସେମାନଙ୍କୁ ପୋଲିସ କୌଣସି ସମୟରେ ବି ଗିରଫ କରାଯାଇପାରେ। ଦର୍ଶକ ବନ୍ଧୁ, ଅର୍ପିତା ଆଉ ସୋମେଶକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅର୍ପିତା ଆଉ ସୋମେଶକୁ ପୁଣି ଥରେ ପୋଲିସ ଡାକି ପଚରାଉଚରା କରିଥାଇପାରେ। ଦର୍ଶକ ବନ୍ଧୁ, ଥରେ ଡାକି ପଚରାଉଚରା କରିଛି, ଝାଳ ବୁହା ପ୍ରଶ୍ନ ପଚାରିଛି। ଅର୍ପିତା ଚୌଧୁରୀଙ୍କ ନାଲି ଗାଡ଼ି, ଘର, ଦାମୀ ମୁଦି ଏବଂ ଆକାଉଣ୍ଟ ଟ୍ରାଞ୍ଜାକ୍ସନ, ଅର୍ପିତା କେତେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲେ, ସବୁ କିଛି ଖୋଲତାଡ଼ କରୁଛି ପୋଲିସ। ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅର୍ପିତା ଚୌଧୁରୀଙ୍କୁ ପୁଣି ଥରେ କୁଆଡ଼େ ଥାନାକୁ ଡକାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ କେତେ ପରିମାଣରେ ଦାୟୀ, ତାହାକୁ ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ପୋଲିସ ସ୍ପଷ୍ଟ ହେଲା ପରେ ତାହା ସର୍ବସାଧାରଣଙ୍କୁ ଜଣାଯିବ। ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ବୁଝିଥିଲେ, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ, ଯେଉଁମାନେ ହ୍ୟୁମାନ ସାଗରଙ୍କ ମୃତ୍ୟୁର କାରଣ ଜାଣିବାକୁ ଚାହୁଁଛନ୍ତି, ଏ ସମୟକୁ ଅପେକ୍ଷା କରିଛନ୍ତି ସମସ୍ତେ। Bureau report, Odisha Bhaskar.